ଗତକାଲି ବେଲଗୁଣ୍ଠାରେ ଦୁଇ ଦଳିତ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ଗତ 6 ମାସ ତଳେ ସ୍ଥାନୀୟ ଏକ ପେଟ୍ରୋଲ ଟାଙ୍କିରେ ବେଲଗୁଣ୍ଠାର ଜଣେ ଦଳିତ ପିଲାକୁ ହରିଜନ ଉଡୁରାର କିଛି ପିଲା ଆକ୍ରମଣ କରିଥିଲେ। ଏହି ଗଣ୍ଡଗୋଳ ପରେ ବେଲଗୁଣ୍ଠା ଥାନାରେ ମୌଖିକ ଭାବେ ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲେ ମଧ୍ୟ ଭିତରେ ଭିତରେ ଶତ୍ରୁତାର ନିଆଁ ଜଳୁଥିଲା। ଗତ ମକର ଯାତ୍ରାରେ ପୁଣି ଥରେ ଉଭୟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ କରିବା ପାଇଁ ଗୁରୁବାର ଦିନ ସନ୍ଧ୍ୟା ସମୟରେ ହରିଜନ ଉଡୁରାର କିଛି ଲୋକ ବେଲଗୁଣ୍ଠା ଥାନାକୁ ଆସିଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଆହତ ହୋଇଥିବା ଦୁଇ ଜଣଙ୍କୁ ବେଲଗୁଣ୍ଠା ଇନ୍ସପେକ୍ଟର ଅଭୟ ପ୍ରଧାନ ଏବଂ ପୋଲିସ ବାହିନୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଅଭୟଙ୍କଠାରୁ ଖବର ପାଇ ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ପୋଲିସ ବାହିନୀ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। 2 ଘଣ୍ଟା ଧରି ବେଲଗୁଣ୍ଠାରେ ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ଆଜି ସକାଳୁ ଗାଙ୍ଗପୁର ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବେଲଗୁଣ୍ଠା ଦଳିତ ସାହି ଛକରେ ପଇଁତରା ମାରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ବେଲଗୁଣ୍ଠାରେ ପୋଲିସ ମୁତୟନ ରହିଛନ୍ତି। ଏନେଇ ବେଲଗୁଣ୍ଠା ଦଳିତ ସାହିର ସୋନୁ ନାୟକ, ବୟସ 25 ବର୍ଷ, ଦେଇଥିବା ଏତଲା ପ୍ରକାରେ କେସ୍ ନମ୍ବର 21/26ରେ ଏକ ମାମଲା ରୁଜୁ କରାଯାଇ ଏହାକୁ ଭିତ୍ତି କରି ହରିଜନ ଉଠୁରାର ଅକ୍ଷୟ ନାୟକ, ବୟସ 26 ବର୍ଷ, ପ୍ରଣୟ ନାୟକ, ବୟସ 26 ବର୍ଷ, ମୁନା ନାୟକ, ବୟସ 33 ବର୍ଷ, ଲିପୁ ନାୟକ, ବୟସ 34 ବର୍ଷ, ତାଙ୍କୁ ଗିରଫ କରାଯାଇଛି। ସେପରି ହରିଜନ ଉଡୁରାର ଅକ୍ଷୟ ନାୟକ ଦେଇଥିବା ଏତଲା ପ୍ରକାରେ କେସ୍ ନମ୍ବର 22/26ରେ ଏକ ମାମଲା ରୁଜୁ କରି ବେଲଗୁଣ୍ଠା ଦଳିତ ସାହିର ସୋନୁ ନାୟକ, ବୟସ 27 ବର୍ଷ, ବାଦଲ ନାୟକ, ବୟସ 26 ବର୍ଷ, ପ୍ରକାଶ ନାୟକ, ବୟସ 35 ବର୍ଷ, ସଂଗ୍ରାମ ନାୟକ, ବୟସ 30 ବର୍ଷ, ସୁଶାନ୍ତ ସାହୁ, ବୟସ 28 ବର୍ଷ, ଶିଶିର ନାୟକ, ବୟସ 30 ବର୍ଷ, ତାଙ୍କୁ ଗିରଫ କରି ଆଜି ଭଞ୍ଜନଗର କୋର୍ଟ ଚାଲାଣ କରାଯିବା ସହ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଆଇଆଇସି ରେବତୀ ଶବର ପ୍ରକାଶ କରିଛନ୍ତି। ଏସ୍ଆଇ ବିଶ୍ୱରଞ୍ଜନ ନାୟକ ଘଟଣାର ତଦନ୍ତ କରୁଛନ୍ତି। ବେଲଗୁଣ୍ଠାରୁ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।